ହ୍ୟାଲୋ ସାଙ୍ଗମାନେ, ତ ଯେଉଁମାନେ ଗାଡ଼ି ଶିଖିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଜଷ୍ଟ ଟିକେ ଶିଖେଇ ଦେଉଛି। ଆପଣ ବି ଜାଣିଯିବେ। ନିଜର ଗାଡ଼ି ଥିବ ତ ପୁରା ଜାଣିଯିବେ। କାରଣ ବିଶ୍ୱାସ କରିବେନି, ମୁଁ କାହାଠୁ ଶିଖିନି। ମୁଁ ନିଜର ଗାଡ଼ି କିଣିଲି ତ ଏକ ନମ୍ବରରେ, ମାନେ ବିଶ୍ୱାସ କରିବେନି, ଗଁ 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 କରି କରି ଗଡ଼େଇଲି, ଗଡ଼େଇଲି, ଗଡ଼େଇଲି। ଗଲା ପରେ ତାପରେ ଗିଅରରେ ଲେଖା ହେଇଥିବ 1, 2, ଅଟୋମେଟିକ୍ ପକେଇକି ତାପରେ ମୁଁ ଜାଣିଦେଲି ନିଜେ ନିଜେ। କାରଣ ମୁଁ ଶିଖିନି କାହାଠୁ। ତ ମୁଁ ଆପଣଙ୍କୁ ଦେଖାଉଛି, ଶିଖଉଛି। ତ ଏଇଟା ହେଲା ଷ୍ଟେରିଂ ହେଲା ଷ୍ଟେରିଂ। ତାପରେ ଇଏ ହେଲା ଆମର ଗିଅର, ଆଉ ଇଏ ହେଲା ଆମର ହ୍ୟାଣ୍ଡ ବ୍ରେକ୍। ଗାଡ଼ି ଯେଉଁଠି ପାର୍କିଂରେ ରଖିବେ, ହ୍ୟାଣ୍ଡ ବ୍ରେକ୍ଟା ମାରିବେ। ଆଉ ମେନ୍ ଜିନିଷ ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ତ ଆମର ରାଇଟ୍ ସାଇଡ଼୍ରେ ହେଉଛି ଆକ୍ସିଲେଟର, ମଝିଟା ହେଉଛି ବ୍ରେକ୍, ଆଉ ଲେଫ୍ଟ ସାଇଡ଼୍, ପୁରା ଲେଫ୍ଟ ସାଇଡ଼୍ଟା ହେଉଛି କ୍ଲଚ୍। ତ ପ୍ରଥମେ ଆମର କ୍ଲଚ୍କୁ ୟୁଜ୍ କରିବେ। ୟୁଜ୍ କରିକି ତାପରେ ଗିଅର ପକାଇବେ। ତାପରେ ଆମର ଆକ୍ସିଲେଟର ଟିକେ ଟିକେ ଦେବେ। ଗାଡ଼ି ଗଡ଼ିଲା, ମନକୁ ଗାଡ଼ି ଟାଣିବ। ଟାଣିଲା ପରେ ତାପରେ ଆକ୍ସିଲେଟର ଦେବେ। ତାପରେ ବ୍ରେକ୍ ଟିକେ ୟୁଜ୍ କରିକି ତାପରେ ଆମର ସେକେଣ୍ଡ ଗିଅର ପକାଇବେ। ଗଡ଼େଇଲା ପରେ ତାପରେ ଆପଣ ଆସ୍ତେ ଆସ୍ତେ ଜାଣିପାରିବେ, ହେଇଯିବ। ଆଉ ଏମିତି ଆଉ ଆପଣ ଟ୍ରାଏଲ୍ କରନ୍ତୁ। ଆସ୍ତେ ଆସ୍ତେ ଟ୍ରାଏଲ୍ କଲା ପରେ ତାପରେ ଜାଣିପାରିବେ। ହଁ, ଶିଖିବେ, କିନ୍ତୁ ପଡ଼ିଆରେ ନେଇକି ଶିଖିବେ, ରାସ୍ତାରେ ଶିଖିବେନି। କାରଣ ରାସ୍ତାରେ ଶିଖିଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, କାରଣ ଆପଣ ଜମା ଜାଣିନଥିବେ। ମାନେ ଆପଣମାନଙ୍କୁ ତ ମୁଁ ଜଣେଇଦେଲି ମେନ୍ ମେନ୍ ଜିନିଷ କେମିତି ଚଲେଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।